ଏ 2019ର ଯେନ୍ ସାଧାରଣ ନିର୍ବାଚନରେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ଆବାଳ ବୃଦ୍ଧ ବନିତା, ଭୋଟର ସମସ୍ତଙ୍କୁ ମୁଇଁ କୃତଜ୍ଞତା ଜଣାଉଛେଁ। କୃତଜ୍ଞତାର ସହିତ ମୁଇଁ ତାଙ୍କୁ ନମସ୍କାର କରିକି ଧନ୍ୟବାଦ ଜଣାଉଛେଁ ଯେ ସେମାନେ ଗୋଟେ ନିଜର ମତାମତକେ ଭଲ ହିସାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେନ୍ ଡେଭଲପମେଣ୍ଟାଲ ଇସ୍ୟୁ ତାକେ ନେଇକିରି ଭୋଟ ଦେଇଛନ୍ ଆଉ ଆମର୍ ପ୍ରାର୍ଥୀ ହିସାବରେ ମୋତେ ବିଜୟୀ କରିଛନ୍। ସେଥିର୍ଲାଗି ମୁଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛେଁ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଆବାଳ ବୃଦ୍ଧା ବନିତା।
ଶ୍ରେୟ କାହାକେ ଦେବେ ବିଜୟରେ?
ବିଜୟର ଶ୍ରେୟ ତ ନିଶ୍ଚିତ ଭାବେ ମୁଇଁ ଭୋଟରମାନଙ୍କୁ ହିଁ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଦେମି, କାଏଁଥିର୍ ଲାଗି ସେମାନେ ବହୁତ ପରିଶ୍ରମ କରିଛନ୍ ଜିତାବାର୍ ଲାଗି। ଦେଖୁନ୍, ଆଗାମୀ ଯେନ୍ 5 ବର୍ଷ ଭିତରେ କାର୍ଯ୍ୟକଳାପ କାଣା ହେବା, ନିଶ୍ଚିତ ଭାବେ ଆମେ ଗୋଟେ ଏବେ ଗୋଟେ ଧନ୍ୟବାଦର ପର୍ବ କରାହେବା ସାରା ଗାଁରେ। ଆଉ ଥରେ ଥରେ ମୁଇଁ ଇଲେକ୍ସନ୍ ସମୟରେ ଯେତ୍କି ବୁଲାବୁଲି କରିଥିଲି, ସେମିତି ଆଉ ଗୋଟେ ଧନ୍ୟବାଦର ପର୍ବ କରି ଗାଁ ଗାଁ ବୁଲା ହେବା। ପଞ୍ଚାୟତ ସ୍ତରରୁ ଲୋକମାନଙ୍କର ସାଙ୍ଗର ସମସ୍ୟାକେ ଆମେ ଲିପିବଦ୍ଧ କରିକି ଆନମୁ। ତାକେ ଆମେ କେନ୍ତିକିରି 5 ବର୍ଷରେ ଗୋଟେ ଖସଡ଼ା ପ୍ରସ୍ତୁତ କରିକି ସଫଳ ରୂପାୟନ କରାଯାଇ ପାରବା, ତାର ଗୋଟେ ରୋଡ଼ ମ୍ୟାପ୍ ବନା ହେବା ଆଉ ସେ ଅନୁସାରେ କାର୍ଯ୍ୟ କରାହେବା।